ଫିଲ୍ମ ଜଗତରେ ଆପଣ କେବଳ ଅଭିନେତା ଏବଂ ଅଭିନେତ୍ରୀକୁ ନୁହେଁ, ଅନେକ କଳାକାରଙ୍କୁ ମଧ୍ୟ ଦେଖିଥିବେ। ଅନେକ ଫିଲ୍ମ ବିଗତ ଦିନରେ ରିଲିଜ ହେବାର ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ କରୋନା ମହାମାରୀରୁ ସାରା ଦେଶରେ ଲକଡାଉନ କରାଯାଇଛି। ତେଣୁ କୌଣସି ଫିଲ୍ମର ସୁଟିଂ ହେଉନାହିଁ, ଯାହାଦ୍ୱାରା ଅନେକ ଛୋଟ ଛୋଟ କଳାକାରଙ୍କର ଘର ଚଳିବାରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଛି ଏବଂ ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କଳାକାର ଜଣକ କିଏ ଏବଂ ସେ ଏବେ କ'ଣ କରୁଛନ୍ତି, ସେ କାହିଁକି ରାସ୍ତା କଡ଼ରେ ଫଳ ବିକ୍ରି କରୁଛନ୍ତି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ଫ୍ରେଣ୍ଡ, ହିନ୍ଦୀ ଫିଲ୍ମର ଜଣେ କଳାକାର, ଯାହାଙ୍କର କାମ ବନ୍ଦ ହେବା କାରଣରୁ ସେ ବହୁତ ଚିନ୍ତିତ ହୋଇଥିଲେ, ତାଙ୍କ ନାମ ହେଉଛି ସଲିଙ୍ଗି ଦିବାକର। ଏହି ବିଷୟରେ ଜାଣି ରଖନ୍ତୁ କି ଆୟୁଷ୍ମାନ ଖୁରାନା ଷ୍ଟାର ଫିଲ୍ମ ଡ୍ରିମ୍ ଗାର୍ଲରେ କାମ କରିଛନ୍ତି। ଫିଲ୍ମରେ ଆପଣ ଏହି ଛୋଟ କଳାକାରଙ୍କୁ ବିଶେଷ ଭାବରେ ଧ୍ୟାନ ଦେଇନଥିବେ, କିନ୍ତୁ ବର୍ତ୍ତମାନରେ ଦେଶର ପରିସ୍ଥିତି କାରଣରୁ ସେ ଦିଲ୍ଲୀର ରାସ୍ତା କଡ଼ରେ ଫଳ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଏକା ରହିଥାନ୍ତି, ତାହେଲେ ଲକଡାଉନ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସଲିଙ୍ଗି ଦିବାକର ଜଣେ ଇଞ୍ଜିନିୟର ଆର୍ଟିଷ୍ଟ ଅଟନ୍ତି। ସେ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସଲିଙ୍ଗି ଦିବାକର ତାଙ୍କ କଳାକାର ଜୀବନରେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। କରୋନା ମହାମାରୀ କାରଣରୁ ସାରା ଦେଶରେ ଲକଡାଉନ ଲାଗି ରହିଛି। ତେଣୁ ସେ ବାଧ୍ୟ ହୋଇ କିଛି କାମ ନଥିବା କାରଣରୁ ଫଳ ବିକ୍ରୟ କରୁଛନ୍ତି। 35 ବର୍ଷର ସଲିଙ୍ଗି ଦିବାକର ବହୁତ କଷ୍ଟରେ ସେ ନିଜ ପରିବାରକୁ ଦେଖାଶୁଣା କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କୌଣସି କାମ ଛୋଟ ନୁହେଁ। ସଲିଙ୍ଗି ଦିବାକରଙ୍କୁ ଏହି ବିଷୟରେ ଯେତେବେଳେ ପଚରା ଯାଇଥିଲା, କୌଣସି କାମ ଛୋଟ ନୁହେଁ, ଫଳ ବିକ୍ରୟ କରିବାରେ ମଧ୍ୟ ତାଙ୍କୁ ବହୁତ ଖୁସି ଲାଗୁଛି, କାରଣ ଏପରି ସମୟରେ ନିଜ ପରିବାରର କିପରି ଚାଲିବ ତାହା ଧ୍ୟାନ ଦେଇଛନ୍ତି। ତେଣୁ କିଛି ନା କିଛି କାମ କରି କିପରି ରୋଜଗାର କରିବେ, ଏହାକୁ ବିଶେଷ ଧ୍ୟାନ ଦେଇଛନ୍ତି। ନିଜ କାର୍ଯ୍ୟକୁ ନେଇକି ସଲିଙ୍ଗିଙ୍କର ବିଚାର ବେଶ ଉଚ୍ଚକୋଟୀର ଅଟେ। ସେ ଏହା ମଧ୍ୟ କହିଛନ୍ତି କି ଯଦି ଲକଡାଉନ ହେଇନଥାନ୍ତା, ଅନ୍ୟ କିଛି ଜରୁରୀ କାମ କରିଥାନ୍ତେ। ତିତଲି, କଡବି ହବା, ସନ୍ ଚିଡ଼ିଆ, ଡ୍ରିମ୍ ଗାର୍ଲ ପରି ଅନେକ ଫିଲ୍ମରେ କାର୍ଯ୍ୟ କରିଛନ୍ତି। ଭବିଷ୍ୟତର କଥା ଦେଖିଲେ ସେ ଏକ ୱେବ୍ ସିରିଜରେ କାମ କରିବେ ଏବଂ ଏହି ୱେବ୍ ସିରିଜର ନାମ ହେଉଛି ତାଣ୍ଡବ ଅଟେ, କିନ୍ତୁ ବର୍ତ୍ତମାନ ଏହାର ନାମ ଅଛି ଅବ ଦିଲ୍ଲୀ। ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।